ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ପୁଣି ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି ଆଉ ଗୋଟିଏ ସନ୍ଧ୍ୟା ପାଇଁ। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ ପ୍ରଭୁ କ'ଣ କରୁଛନ୍ତି। ଆମେ ପୂର୍ବରୁ ଶୁଣିଥିଲେ ମାନ୍ଧାତା କେମିତି ଜନ୍ମ ହେଲେ, ଆଉ ତାଙ୍କର ପୁଣି 50 କନ୍ୟା ବଂଶ ଭିତରେ ତାଙ୍କର ଯେଉଁ କନ୍ୟାମାନଙ୍କୁ କେମିତି ଋଷି ସୌଭରି କେମିତି 50 କନ୍ୟାକୁ ଏତେ ବୃଦ୍ଧ ଅବସ୍ଥାରେ ମଧ୍ୟ ବିବାହ କଲେ, ସେ କଥା ତ ଆପଣମାନଙ୍କୁ ଶୁଣେଇଥିଲି। ପୁଣି ଆଗକୁ ଯିବା। ଆଗକୁ ଯାଇକି ଆମେ ଶୁଣିବା ଋଷି ସୌଭରି 50 କନ୍ୟାମାନଙ୍କ ସହିତ କେମିତି ବିଳାସ କରୁଥିଲେ, ତାପରେ ତାଙ୍କର କ'ଣ ହେଲା, କେମିତି ତାଙ୍କ ମନରେ ଆସିଲା, ମାନେ ମନରେ ବିକୃତ ଆସିଲା ପରିବାର ଭିତରୁ, ସିଏ ଯେ ଆଉ ପରିବାର ଭିତରେ ରହିବେନି, ଏଇ ଭାବନା କରୁ କରୁ ଭାବିଲେ କି ମୋର ବୋଧେ ସବୁ ତପସ୍ୟା ନାଶ ହୋଇଗଲା। ୟାପରେ କ'ଣ କଲେ ଆସନ୍ତୁ ଶୁଣିବା। ସିଏ ଏଇ ମତ୍ସ୍ୟରାଜ ସହ କ୍ଷଣିକ ସଙ୍ଗ ଦ୍ୱାରା ତାଙ୍କର ତପସ୍ୟା ଯୋଗ ସବୁ କିଛି ନାଶ ହୋଇଗଲା। ସେ ପୁଣି ଭାବି ଲାଗିଲେ ଚାଲିଲେ, ମୁଁ ତ ଏକ ଶ୍ରେଷ୍ଠ ତପସ୍ୱୀ, ସୁଚାରୁ ରୂପେ ବ୍ରତ ପାଳନ କରୁଥିଲି, ଦୀର୍ଘକାଳ ହେଲା ବ୍ରହ୍ମ ତେଜକୁ ଅକ୍ଷୁଣ୍ଣ ରଖିଥିଲି, ମାତ୍ର ଜଳରେ କୁଟୁମ୍ବ ସହ ବିହାର କରୁଥିବା ଏକ ମତ୍ସ୍ୟର ସଂସର୍ଗ ଦୋଷରୁ ସେ ବ୍ରହ୍ମତେଜ ସର୍ବଥା ନଷ୍ଟ ହୋଇଗଲା। ତେଣୁ ମୋକ୍ଷକାମୀ ଲୋକଙ୍କର ଭୋଗୀ ପ୍ରାଣୀଙ୍କ ସଙ୍ଗ ସର୍ବଥା ବର୍ଜନୀୟ ଅଟେ। କ୍ଷଣକ ପାଇଁ ମଧ୍ୟ ନିଜର ଇନ୍ଦ୍ରିୟକୁ ବହୁ ବହିର୍ମୁଖ କରାଇବା ଅନୁଚିତ। ଏକାନ୍ତରେ ରହି ଚିତ୍ତକୁ ସର୍ବଶକ୍ତିମାନ ଭଗବାନଙ୍କଠାରେ ଲଗାଇଦେବା ଉଚିତ। ମୁଁ ପ୍ରଥମେ ଏକାନ୍ତରେ ତପସ୍ୟା କରୁଥାଇ ଏକ ଥିଲି। ପୁଣି ଜଳରେ ଥିବା ମତ୍ସ୍ୟ ସଙ୍ଗରୁ ବିବାହ କରି 50 ହୋଇଗଲି। ପରେ ସନ୍ତାନ ରୂପେ 5000 ହେଲି। ବିଷୟରେ ସତ୍ୟ ବୁଦ୍ଧି ହୋଇଯାଇ ମୋର ବୁଦ୍ଧି ଭ୍ରଂଶ ହୋଇଗଲା। ଏବେ ଲୋକ ଓ ପରଲୋକ ସମ୍ବନ୍ଧରେ ମୋ ମନ ଏତେ ଲାଳାୟିତ ଯେ ଏଥିରୁ ପାର ପାଇବାର ବାଟ ଦିଶୁନାହିଁ। ଏହିପରି ବିଚାର କରୁଥାଇ କିଛିଦିନ ଗୃହରେ ନିବାସ କରି ପରେ ସବୁଥିରୁ ବିରକ୍ତ ହୋଇ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ବନକୁ ଗମନ କଲେ ଓ ତାଙ୍କ ସହ ପତି ସର୍ବସ୍ୱ ପତ୍ନୀମାନେ ମଧ୍ୟ ବନଯାତ୍ରାରେ କଲେ। ଏଠାରେ ପରମ ସଂଯମୀ ଓ ସେ ମହର୍ଷି ତପସ୍ୟାରେ ଶରୀରକୁ କ୍ଷୀଣ କରି ଶେଷରେ ଆହବନୀୟାଦି ଅଗ୍ନିରେ ନିଜକୁ ପରମାତ୍ମାଙ୍କଠାରେ ଲୀନ କରାଇଦେଲେ। ମହାରାଜ, ପତିଙ୍କର ଆଧ୍ୟାତ୍ମିକ ଗତିକୁ ଲକ୍ଷ୍ୟ କରି ତାଙ୍କ ପତ୍ନୀମାନେ ପତିଙ୍କ ପ୍ରଭାବରେ ସତୀ ରୂପେ ସେଥିରେ ଲୀନ ହୋଇ ପତିଙ୍କ ଗତିକୁ ପ୍ରାପ୍ତ ହେଲେ। ଯେପରିକି ଅଗ୍ନିର ଜ୍ୱାଳା ସେହି ଶାନ୍ତ ଅଗ୍ନିରେ ଲୀନ ହୋଇଥାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ନବମ ସ୍କନ୍ଧେ ନାମ ଷଷ୍ଠ ଅଧ୍ୟାୟ। ପ୍ରଭୁ ଏଇଠି ଷଷ୍ଠ ଅଧ୍ୟାୟରେ ଆଜି ପାଇଁ ବିରାମ ନେଲେ। ପୁଣି କିନ୍ତୁ ଆମେ ଏଇଠି ସାରିବାନି, ପ୍ରଭୁଙ୍କୁ ଆଉ ଟିକେ ଆଗକୁ ନେବା। ଆଗକୁ ନେଲେ ଆମେ ସପ୍ତମ ଅଧ୍ୟାୟକୁ ଯିବା। ଏହି ନବମ ସ୍କନ୍ଧର ସପ୍ତମ ଅଧ୍ୟାୟରେ ରାଜା ତ୍ରିଶଙ୍କୁ ଓ ହରିଶ୍ଚନ୍ଦ୍ରଙ୍କ କଥା। ଏଇଠି ଆମେ ଗୋଟିଏ ଶ୍ଲୋକକୁ ଯିବା। ଶ୍ରୀ ଶୁକବାଚ ମାନ୍ଧାତୁଃ ପୁତ୍ର ପ୍ରବରବୋ ଯୋ ଅମ୍ବରୀଶ ପ୍ରତୀର୍ତିତଃ ପିତାମହେନ ପ୍ରଭୃତୋ ଯୌବନାଶ୍ୱଶ୍ଚ ତଥୁସ୍ତଃ ହରିତସ୍ତସ୍ୟ ପୁତ୍ରୋ ଭୁନ୍ନାନ୍ଧାତୃପ୍ରବାରଇବେ। ଅର୍ଥାତ୍ ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ମୁଁ ପୂର୍ବରୁ କହିଛି ଯେ ମାନ୍ଧାତାଙ୍କର ତିନି ପୁତ୍ର ଥିଲେ। ତାଙ୍କ ମଧ୍ୟରେ ଅମ୍ବରୀଶ ଶ୍ରେଷ୍ଠ ଥିଲେ। ତାଙ୍କ ପିତାମହ ଯୁବନାଶ୍ୱ ତାଙ୍କୁ ନିଜର ପୁତ୍ର ରୂପେ ସ୍ୱୀକାର କରିଥିଲେ। ସେ ଅମ୍ବରୀଶଙ୍କ ପୁତ୍ର ଯୌବନାଶ୍ୱ ଓ ତାଙ୍କ ପୁତ୍ର ହାରିତ ଥିଲେ। ମାନ୍ଧାତାଙ୍କର ଏହି ତିନି ବଂଶଧର ଅବାନ୍ତର ଗୋତ୍ରର ପ୍ରଚାର ତଥା ପ୍ରବର୍ତ୍ତକ ଥିଲେ। ନାଗମାନେ ଗନ୍ଧର୍ବଙ୍କ ଦ୍ୱାରା ପୀଡ଼ିତ ହୋଇ ନିଜ ଭଉଣୀ ନର୍ମଦାଙ୍କୁ ମାନ୍ଧାତାଙ୍କୁ ଅନ୍ୟ ଏକ ପୁତ୍ର ପୁରୁକୁତ୍ସ ସହ ବିବାହ କରାଇଦେଲେ। ନର୍ମଦା ନାଗରାଜ ବାସୁକୀଙ୍କ ଆଦେଶରେ ପତି ପୁରୁକୁତ୍ସଙ୍କୁ ରସାତଳକୁ ଘେନିଗଲେ। ସେଠାରେ ଭଗବତ ଶକ୍ତି ସମ୍ପନ୍ନ ପୁରୁକୁତ୍ସ ବଧଯୋଗ୍ୟ ଗନ୍ଧର୍ବଙ୍କୁ ମାରିଲେ। ତହୁଁ ନାଗରାଜ ପ୍ରସନ୍ନ ହୋଇ ପୁରୁକୁତ୍ସଙ୍କୁ ବର ଦେଲେ ଯେ ଯେଉଁ ଲୋକ ଏହି ପ୍ରସଙ୍ଗ ସ୍ମରଣ କରିବ, ସେ ସର୍ପ ଭୟରୁ ମୁକ୍ତ ହୋଇଯିବ। ସେ ପୁରୁକୁତ୍ସର ପୁଅ ତ୍ରସଦସ୍ୟୁ ଓ ତାର ପୁଅ ଅନରଣ୍ୟ, ତାର ପୁଅ ହର୍ଯ୍ୟଶ୍ଵ ଓ ତାର ପୁଅ ଅରୁଣ ଓ ଅରୁଣର ପୁଅ ହେଲେ ତ୍ରିବନ୍ଧନ। ତ୍ରିବନ୍ଧନର ପୁଅ ସତ୍ୟବ୍ରତ ତ୍ରିଶଙ୍କୁ ନାମରେ ଖ୍ୟାତ ହୋଇଥିଲେ। ସେ ତ୍ରିଶଙ୍କୁ ପିତା ଓ ଗୁରୁଙ୍କର ଶାପରେ ଚାଣ୍ଡାଳ ବନିଥିଲେ। ପରନ୍ତୁ ବିଶ୍ୱାମିତ୍ରଙ୍କ ତପ ବଳରେ ସେ ସଶରୀରେ ସ୍ୱର୍ଗପ୍ରାପ୍ତ ହୋଇଗଲେ। ଦେବତାମାନେ ସେଠାରୁ ତାଙ୍କୁ ତଡ଼ି ଦେବାରୁ ସେ ତଳକୁ ଶିର କରି ପତିତ ହେଲେ। ମାତ୍ର ବିଶ୍ୱାମିତ୍ର ନିଜର ତପୋବଳରୁ ତାଙ୍କୁ ଆକାଶରେ ସ୍ଥିର କରିଦେଲେ। ସେ ଏବେ ମଧ୍ୟ ଆକାଶରେ ସେହି ରୂପେ ସ୍ଥିତ ହୋଇଛନ୍ତି। ତ୍ରିଶଙ୍କୁର ପୁଅ ଥିଲେ ହରିଶ୍ଚନ୍ଦ୍ର। ତାଙ୍କରି ପାଇଁ ବିଶ୍ୱାମିତ୍ର ଓ ବଶିଷ୍ଠ ପରସ୍ପରକୁ ଶାପ ଦେଇ ପକ୍ଷୀ ହୋଇ ବହୁତ ବର୍ଷ ପର୍ଯ୍ୟନ୍ତ ନିଜ ମଧ୍ୟରେ ଲଢ଼ିବାରେ ଲାଗିଥିଲେ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁମାନେ, ଆଜି ଆମେ ଏଇଠି ପ୍ରଭୁଙ୍କୁ ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ, ଆଉ ଗୋଟିଏ ସନ୍ଧ୍ୟାରେ ଏହି ସପ୍ତମ ଅଧ୍ୟାୟକୁ ଆଗକୁ ନେବା। ଆମେ ଆଜି ସନ୍ଧ୍ୟା ପାଇଁ ଭଗବାନଙ୍କ ପାଖରୁ, ଆପଣମାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଥରୁଟିଏ ମୋ ଚ୍ୟାନେଲକୁ ଶୁଣନ୍ତୁ ଆଉ ମୋତେ ଗୋଟେ କମେଣ୍ଟ କରନ୍ତୁ। ଅନ୍ତତଃ ମୋତେ ଲାଗିବ ଯେ କିଏ ତ ମୋ ଚ୍ୟାନେଲକୁ ଶୁଣୁଛନ୍ତି। ଖୁସି ତ ଲାଗିବ ଟିକେ। ଏତିକି ତ ଆପଣ ଦେଇପାରିବେ। ଆଶା କରେ ନିଶ୍ଚୟ ଦେବେ। ରହୁଛି, ନମସ୍କାର।